ମଣିଷ ମରିଯାଏ, ତାର ଅସ୍ଥିକୁ ନେଇ ଆମେ ତ୍ରିବେଣୀ ସଙ୍ଗମରେ ଯେତେବେଳେ ବିସର୍ଜନ କରୁ, ଜୀବଟା ମୋକ୍ଷ ପାଏ, ତାକୁ ଟିକେ ଶାନ୍ତି ମିଳେ, ନୁହଁ? କିନ୍ତୁ ଆପଣମାନେ ଯେଉଁ ଆଜି ଏଠାରେ ହରିକଥା ଶ୍ରବଣ କରୁଛନ୍ତି, ଏଇଟା ତୀର୍ଥରାଜ ପ୍ରୟାଗ ପାଲଟିଗଲା। ସେଇଟା ଅଚଳ ତୀର୍ଥ ପ୍ରୟାଗ, ଏଇଟା ସଚଳ ତୀର୍ଥ ପ୍ରୟାଗ। ସେଇଥିରେ ଗଙ୍ଗା, ଯମୁନା, ବାରାଣା, ସରସ୍ୱତୀ ଅଛନ୍ତି, ଏଇଠି ମଧ୍ୟ ଅଛନ୍ତି। ମନକୁ କୁହେନି ଆଜ୍ଞା କିଛି, ସନ୍ତ ତୁଳସୀ ସିଦ୍ଧାନ୍ତ ଦିଅନ୍ତି। ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଘମ ତୀରଥ ରାଜୁ। ସନ୍ତ ତୁଳସୀ କହୁଛନ୍ତି, ଯେତେବେଳେ ଭକ୍ତ ସନ୍ଥମାନେ ଭଗବାନଙ୍କର ଗୁଣାନୁଗାନ କରନ୍ତି, ସତସଙ୍ଗରେ ବସିଛନ୍ତି, ଏ ସତସଙ୍ଗ କ୍ଷେତ୍ର ତୀର୍ଥରାୟ ପ୍ରୟାଗ ପାଲଟି ଯାଏ। ଆଜ୍ଞା, ସେଇଠି ଗଙ୍ଗା ଅଛନ୍ତି, ଏଇଠି ଗଙ୍ଗା କିଏ? ପୁଣି ସନ୍ତ ତୁଳସୀ କହନ୍ତି, ରାମ ଭକ୍ତି ଜହ ସୁରସରି ଧାରା, ସରସଇ ବ୍ରହ୍ମ ବିଚାରା ପ୍ରଚାରା।
ଶ୍ରୀରାମ ଜୟ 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 ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୟ ସୀତାରାମ। ବୋଲୋ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ରାମ ଭକ୍ତି ଜହ ସୁରସରୀ ଧାରା। ସୁରସରୀ କହିଲେ ଗଙ୍ଗା। ଆପଣମାନେ ଯେଉଁ ବସିଛନ୍ତି ମା ମାନେ, ଯେଉଁ ରାମ ଭକ୍ତି କରୁଛନ୍ତି, କୃଷ୍ଣଙ୍କର ଭକ୍ତି କରୁଛନ୍ତି, ମୋ ଭୋଲେ ବାବାଙ୍କର ଭକ୍ତି କରୁଛନ୍ତି, ଏ ଭକ୍ତି ରୂପୀ ଗଙ୍ଗା ଏଠାରେ ପ୍ରବାହିତ ହେଉଛନ୍ତି। ଏ ହେଉଛନ୍ତି ଭକ୍ତି ରୂପୀ ଗଙ୍ଗା ଏଠାରେ ପ୍ରବାହିତ ହେଉଛନ୍ତି। ପୁଣି ପ୍ରଶ୍ନ ଆସିବ, ସେଇ ତୀର୍ଥରାଜ ପ୍ରୟାଗରେ ଯମୁନା ଅଛନ୍ତି, କର୍ମରୂପୀ ଯମୁନା, ଏଇଠି ଯମୁନା କିଏ? କର୍ମରୂପୀ ଯମୁନା। ଆପଣ କର୍ମ କରିଛନ୍ତି ନା ମା? ଭଗବତ ସମ୍ବନ୍ଧୀୟ କର୍ମ କରିଛନ୍ତି ନା? ଆଜ୍ଞା ମାନେ କେଡ଼େ ସୁନ୍ଦର ପେଣ୍ଡାଲ ନିର୍ମାଣ କରିଛନ୍ତି, ଚୌକିର ବ୍ୟବସ୍ଥା କରିଛନ୍ତି, ଆପଣମାନେ ଫୁଲମାଳ ଗନ୍ଥିଛନ୍ତି। ଏ କର୍ମ କାହିଁ ପାଇଁ କରିଛନ୍ତି? ଈଶ୍ୱର ସମ୍ବନ୍ଧୀୟ କର୍ମ ନା? ଏ କର୍ମରୂପୀ ଯମୁନା ଏଠାରେ ପ୍ରବାହିତ ହେଉଛନ୍ତି। ପୁଣି ପ୍ରଶ୍ନ ଆସିବ, ଆଜ୍ଞା ଆପଣ କହୁଛନ୍ତି ସେଠି ଗଙ୍ଗା ଯମୁନା ତ କଥା କହିଲେ, ସରସ୍ୱତୀ କୁଆଡ଼ୁ ଆସିଲେ? ସେଇଠି ତ ସରସ୍ୱତୀ ଅଛନ୍ତି ପ୍ରୟାଗରେ, ଏଇଠି ମଧ୍ୟ ସରସ୍ୱତୀ ବହୁଛନ୍ତି। ଆପଣମାନେ ଏଠି ଯେଉଁ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଆହରଣ କରୁଛନ୍ତି, ଏ ଜ୍ଞାନ ରୂପୀ ସରସ୍ୱତୀ ଏଠାରେ ପ୍ରବାହିତ ହେଉଛନ୍ତି। ଏ ହେଉଛି ସଚଳ ତୀର୍ଥ ପ୍ରୟାଗ। ସେଇଠି ଭରଦ୍ୱାଜ ଋଷି ଅଛନ୍ତି, ଏଇଠି ଭରଦ୍ୱାଜ କିଏ? ଆଜ୍ଞା ଏ କଥାବାଚକଟା ଭରଦ୍ୱାଜର କର୍ତ୍ତବ୍ୟ ନିଭାଉଛନ୍ତି ନୁହଁ? ସେଇଠି ଠାକୁର ବେଣୀମାଧବ ଅଛନ୍ତି, ଏଇଠି ଏ ମୋ ପାର୍ଶ୍ୱ ଦେବତା ଭଗବାନ ଯିଏ ଅଛନ୍ତି ସେ ବେଣୀମାଧବ ଅଟନ୍ତି। ହଁ, ସେଇଠି ଅକ୍ଷୟବଟ ଅଛନ୍ତି, ଏଇଠି ଅକ୍ଷୟବଟ କିଏ? ଈଶ୍ୱରଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ, ଅତୁଟ ବିଶ୍ୱାସ, ଏଠି ଅକ୍ଷୟବଟ ଅଟନ୍ତି ଆଜ୍ଞା। ସେଇଠି ଯଦି ସ୍ନାନ କରିବେ, ଶକ୍ତିର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ଆଜ୍ଞା ପ୍ରୟାଗକୁ ଯିବେ, ସ୍ନାନ କରିବେ, କ'ଣ ମାଗଣା? ଟ୍ରେନ୍ ଟିକଟ ଲାଗିବନି? ପଇସା ଲାଗିବନି ଆଜ୍ଞା? ଆମେ ଯାଇଥିଲୁ ଏ ମହାକୁମ୍ଭ କୁମ୍ଭ ମେଳା, ଆଜ୍ଞା ଯାଇ ତ ଥିଲୁ, ଏ ବ୍ୟାଗ୍ ଧରିକି 10 କି 15 କିଲୋମିଟର ଚାଲିବାକୁ ପଡ଼ିଲା ଆଜ୍ଞା। ବୋଲର ମଧ୍ୟ ଆବଶ୍ୟକତା ଅଛି, ଶକ୍ତି ସାମର୍ଥ୍ୟର ଆବଶ୍ୟକତା ଅଛି ସେଇଠି ସ୍ନାନ କରିବା ପାଇଁ। କିନ୍ତୁ ଏଇଠି ସ୍ନାନ କରିବେ, କେବଳ ଭକ୍ତି ଆଉ ଭାବର ଆବଶ୍ୟକତା ଅଛି ମା। ସେଇଠି ପାଣି ଅଛି, ଏଇଠି ବାଣୀ ଅଛି। କାହାର ବାଣୀ ଅଛି? ସନ୍ଥଙ୍କର ବାଣୀ ଅଛି, ଗ୍ରନ୍ଥଙ୍କର ବାଣୀ ଅଛି। ସେଇଠି ସ୍ନାନ କରିବେ, ବୁଡ଼ି ବି ଯିବେ। ହଁ, ବୁଡ଼ି ଯିବେ ନା?
ବୁଡ଼ି ଯିବାର ଆଶଙ୍କା ମଧ୍ୟ ଅଛି। ଏଇଠି ସ୍ନାନ କରିବେ, ସାତ ପୁରୁଷ ଆପଣଙ୍କର ଉଦ୍ଧାର ହେଇଯିବାର ଗ୍ୟାରେଣ୍ଟି ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ଆଜ୍ଞା, ଏଇ ସତସଙ୍ଗ ଆସନ୍ତୁ, ହୃଦୟ ମୁଖର ପବିତ୍ରତା ପାଇଁ ଦୁଇବାର ଭଗବତ ନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲୋ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ସମୟ ବହୁତ ସ୍ୱଳ୍ପ, ମୋତେ କିଛି ସ୍ୱଳ୍ପ ସମୟ ମିଳିଛି ଆଜ୍ଞା। ପ୍ରସଙ୍ଗ ଉପରକୁ ଯିବାନି, କାହିଁକି ନା ବହୁତ ଲମ୍ବା ହେଇଯିବ, ସରିବନି। ତେଣୁ ଏଇ ସତସଙ୍ଗ ମାହାତ୍ମ୍ୟ, ନାମ ମାହାତ୍ମ୍ୟ ଉପରେ କିଛି ଆଲୋକପାତ କରିବା। ବୋଲୋ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
ନାଇଁ, ସରି ଆଜ୍ଞା। ହଁ, ଭାବିଥିଲି ଭକ୍ତିମତୀ ଶବରୀଙ୍କ।